ବାଲେଶ୍ୱର ଜିଲ୍ଲା ବସ୍ତାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖ୍ୟତଃ ଦୁଇ ଗୋଟି ଦାବି ନେଇ ଗଣଧାରଣା ଦିଆଯାଇଥିଲା। ବସ୍ତାରେ ତୁରନ୍ତ ବିଚାର ବିଭାଗୀୟ କୋର୍ଟ ପ୍ରତିଷ୍ଠା କରିବା ଏବଂ ବସ୍ତା ଡାକ୍ତରଖାନାରେ ସବୁ ବିଭାଗ ନିମନ୍ତେ ସ୍ପେଶାଲିଷ୍ଟ ଡକ୍ଟର ନିଯୁକ୍ତି ପାଇଁ ବିଜେପି ସଦସ୍ୟମାନେ ଦାବି କରିଥିଲେ। ଜଳେଶ୍ୱର ଏବଂ ବାଲେଶ୍ୱର ମଧ୍ୟସ୍ଥଳରେ ବସ୍ତା ରହିଥିବାରୁ କୋର୍ଟ କାର୍ଯ୍ୟ ପାଇଁ ସେହି ଅଞ୍ଚଳର ଲୋକମାନଙ୍କୁ ବହୁ ଦୂରକୁ ଯିବାକୁ ପଡୁଛି। ଅନ୍ୟପଟେ ଉତ୍ତର ବାଲେଶ୍ୱର, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ଏବଂ ପଶ୍ଚିମବଙ୍ଗରୁ ବହୁତ ରୋଗୀ ବସ୍ତା ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। ମାତ୍ର ହସ୍ପିଟାଲରେ ଡାକ୍ତର ନାହାନ୍ତି। ତେଣୁ ଖୁବ୍ ଶୀଘ୍ର ବସ୍ତାରେ କୋର୍ଟ ନିର୍ମାଣ ଓ ଡାକ୍ତର ନିଯୁକ୍ତି ପାଇଁ ବିଜେପି ପକ୍ଷରୁ ଏହି ଗଣଧାରଣା ଦିଆଯାଇଥିବା ବିଜେପି ସଦସ୍ୟମାନେ ପ୍ରକାଶ କରିଥିଲେ। ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ।
ସମ୍ବେଦନଶୀଳ ବିଷୟ ଯେ ବସ୍ତା ହସ୍ପିଟାଲ ଯାହା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର, ଯେତେବେଳେ ବାଲେଶ୍ୱର ଭଦ୍ରକ ଦୁଇଟା ଅଲଗା ଜିଲ୍ଲା ନଥିଲା ସେତେବେଳେ ମଧ୍ୟ ଏହା 50 ଶଯ୍ୟା ବିଶିଷ୍ଟ ବାଲେଶ୍ୱର ଜିଲ୍ଲାର ତୃତୀୟ ବୃହତ୍ତମ ହସ୍ପିଟାଲ। କିନ୍ତୁ ଏ ହସ୍ପିଟାଲରେ 10ରୁ ଅଧିକ ଚିକିତ୍ସକ ଡାକ୍ତର ରହିଥିବା ଅବସ୍ଥାରେ ଆଜିର ଦିନରେ ଜଣେ ବି କେହି ଡାକ୍ତର ନାହାନ୍ତି। ଜଣେ ମାତ୍ର ଡାକ୍ତର, ସେଇ ହେଉଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ, ସେଇ ହେଉଛନ୍ତି ଇନଚାର୍ଜ, ସେଇ ହେଉଛନ୍ତି ଆସିଷ୍ଟାଣ୍ଟ ସର୍ଜନ। ଏବଂ ଏ ଡାକ୍ତରଖାନା ଉପରେ ପଶ୍ଚିମବଙ୍ଗ, ମୟୂରଭଞ୍ଜ ଜିଲ୍ଲା, ଉତ୍ତର ବାଲେଶ୍ୱର ସମସ୍ତ ସ୍ଥାନ ନିର୍ଭର କରୁଥିଲା ବେଳେ ସରକାରଙ୍କର ବୈମାତୃକ ମନୋଭାବ ଏବଂ ସ୍ଥାନୀୟ ଜନପ୍ରତିନିଧି, ମୁଁ ଖାସ କରିକି ଜଣେଇବି ଯେଉଁ ବାହାସ୍ଫୋଟ ମାରୁଛନ୍ତି ଆମର ସାଂସଦ ରବୀନ୍ଦ୍ର ଜେନା, ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ରହିଥିବାରୁ ସେ କେବଳ ଦୃଷ୍ଟି ଏଡ଼ାଇବା ପାଇଁ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଗୋଟିଏ ହେଲେ ଡାକ୍ତର ନିଯୁକ୍ତି ଦେବାର ତାଙ୍କର କ୍ଷମତା ନାହିଁ। କେବଳ ଯେଉଁ ଗୋରୀ କଲ୍ୟାଣ ସମିତି। ତେଣୁ ଆମର ଦାବି ଯଥାଶୀଘ୍ର ଯେଉଁ ଯେଉଁ ଦାବି ଯେଉଁଗୁଡ଼ିକ ସ୍ଥାନ ପୂରଣ ପଡ଼ିଛି, ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ, ନିଶ୍ଚେତକ ବିଶେଷଜ୍ଞ ଏବଂ ଶଲ୍ୟ ବିଶେଷଜ୍ଞ, ଏ ସମସ୍ତ ପ୍ରକାର ବିଶେଷଜ୍ଞ ପଦବୀ ପୂରଣ କରାଯାଉ। ଆଜି ତ ଏଇଟା ଆରମ୍ଭ ମାତ୍ର, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଦୁଇଟି ଦାବି ପୂରଣ ପାଇଁ ବ୍ୟାପକ ଆନ୍ଦୋଳନ କରିବ ଏବଂ ଆଗାମୀ ଦିନରେ ଲଢ଼େଇ ଜାରି।